ଶ୍ୱାସ ଭର୍ତ୍ତି କରିବା। ଆଉ ଥରେ ଓମକାର ଗୁଞ୍ଜନ କରିବା। ଆଉ ଥରେ ଶ୍ୱାସ ଭର୍ତ୍ତି କରିବା। କେହି ବି ଆଖି ଖୋଲିବା ନାହିଁ, ଆଖି ଦେଖିବା ନାହିଁ, ଶାନ୍ତ ମନରେ ବସିବା। ପବିତ୍ର ମାତୃପିତୃ ପୂଜନର କାର୍ଯ୍ୟକ୍ରମର ଶୁଭାରମ୍ଭ କରିବା। ଆମେ ସମସ୍ତେ ଜାଣିଛେ, ପୂଜା ମାନେ ପୁ ମାନେ ପୂର୍ଣ୍ଣତା, ଯା ମାନେ ଜାଣିବା। ପୂର୍ଣ୍ଣତାକୁ ଜାଣିବା, ପୂର୍ଣ୍ଣ ପରବ୍ରହ୍ମକୁ ନିଜ ଭିତରେ ଅନୁଭବ କରିବା ଏବଂ ପୂର୍ଣ୍ଣ ପରବ୍ରହ୍ମକୁ ଅନୁଭବ କରି ନିଜେ ନିଜେ ହିଁ ପୂର୍ଣ୍ଣ ପରବ୍ରହ୍ମ ହେଇଯିବା ହିଁ ପୂଜା। ନିଜ ନିଜ ଭିତରେ କଥା ହେବା ନାହିଁ। ତେବେ ପୂର୍ଣ୍ଣ ପରବ୍ରହ୍ମକୁ ଅନୁଭବ କରିବା ପାଇଁ ପ୍ରଥମେ ଆମ ଭିତରେ ଯୋଉ ଅବସାଦ, ଦୁଶ୍ଚିନ୍ତା, ମାନସିକ କଷ୍ଟ ଅଛି, ସେସବୁକୁ ପ୍ରଥମେ ଖାଲି କରିବା ଦରକାର। ତାହା ଖାଲି ହେଲେ ହିଁ ପୂର୍ଣ୍ଣ ପରବ୍ରହ୍ମଙ୍କ ପ୍ରେମ ଭାବ ଏବଂ ଶ୍ରଦ୍ଧା ଆମ ଭିତରେ ପୂର୍ଣ୍ଣ ହେଇଯିବ। ତେବେ ସମସ୍ତଙ୍କୁ ମୋର ନିବେଦନ, ଆମର ଅନ୍ତର ଭିତରେ ଯାହା କିଛି ଅଛି, ଯେଉଁ ମାନସିକ ଦୁଶ୍ଚିନ୍ତା, କଷ୍ଟ, ଅବସାଦ, ତାକୁ ମନେ ମନେ ଏକତ୍ରିତ କରିବା, ଗୋଟେ ଶ୍ୱାସ ଭର୍ତ୍ତି କରିବା ଏବଂ ସେଇ ଅବସାଦ, କଷ୍ଟ, ଦୁଶ୍ଚିନ୍ତାକୁ ବାହାର କରିଦେବା। ଜୋରରେ ଶ୍ୱାସ ବାହାରକୁ ବାହାର କରିଦେବା। ଶ୍ୱାସ ଭର୍ତ୍ତି କରିବା, ମନେ ମନେ ସଂକଳ୍ପ କରିବା କି ପ୍ରଭୁଙ୍କ ପ୍ରେମ ମୋ ଅନ୍ତର ଭିତରେ ଭର୍ତ୍ତି କରୁଛି। ବାହାରକୁ ବାହାର କରିଦେବା। ରାଗ, ଦ୍ୱେଷ ସବୁକୁ ମୁଁ ବାହାରକୁ ଖାଲି କରିଦେଲି। ଆଉ ଥରେ ଶ୍ୱାସ ଭର୍ତ୍ତି କରିବା, ଅଣ୍ଟା ସିଧା, ବାସ୍। ଆଉ ଥରେ ଶ୍ୱାସ ବାହାରକୁ ବାହାର କରିଦେବା।